ଇଏ ଅନେକ ଲୋକଙ୍କର ଆଶା, ଭରସା, ବିଶ୍ୱାସ ନେଇକି ମୁଁ ଆସିଛି ଏବଂ ଆଜି ଖାଲି ବିଧାୟକ ହେବାର ଶପଥ ନୁହେଁ, ଏକ ବିକଶିତ ଓଡ଼ିଶା, ଏକ ବିକଶିତ କୋରେଇ ନିର୍ବାଚନ ମଣ୍ଡଳୀ ଗଠନ କରିବାର ଶପଥ ନେଇ ଆମେ ଆସିଛୁ। ନିଶ୍ଚିତ ଭାବରେ ମୋ ଆଶା ଏବଂ ବିଶ୍ୱାସ ଯେ ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ସ୍ୱପ୍ନ ଆଜି ନିଶ୍ଚିତ ଭାବରେ ପୂରଣ ହେବ।
ଲୋକଙ୍କ ସରକାର ଏକଥା ନିଶ୍ଚିତ ରୂପରେ ହେବ। ଇଏ କୌଣସି ବ୍ୟୁରୋକ୍ରାଟଙ୍କ ସରକାର ହେବନି, ଇଏ କୌଣସି ନେତା
ଇଏ ଜନତାଙ୍କ ସରକାର ହେବ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ବିକାଶ ପହଞ୍ଚିବ, ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ନାହାନ୍ତି ସେମାନଙ୍କ ପାଖରେ କିଭଳି ଭାବରେ ବିକାଶ ପହଞ୍ଚିବ, ସେ ଦିଗରେ ସରକାର କାମ କରିବ।
ଆପଣଙ୍କ ଅଞ୍ଚଳ କଥା ଛୋଟିଆରେ ଜାଣିବାକୁ ଚାହିଁବି। ଏବେ ବି ଅନେକ ଅଞ୍ଚଳ ବିକାଶଠୁ ବହୁତ ଦୂରରେ ରହିଛି, ଆଦିବାସୀ ଅଧ୍ୟୁଷିତ ଇଲାକା ଅଛି, ଲୋକ ଖାଇବାକୁ ମଧ୍ୟ ପାଉନାହାନ୍ତି। ତାଙ୍କ ପାଇଁ ଆପଣଙ୍କର ଆଜି ଏ ଶପଥ ପାଠରେ କ'ଣ?
ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ ଆମେ କାମ କରିବୁ, କିଭଳି ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ, କିଭଳି ଭାବରେ ବିକାଶ ସେମାନଙ୍କ ପାଖରେ ପହଞ୍ଚିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏସବୁର କିଭଳି ଭାବରେ ସୁଧାର ହେଇପାରିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବାର ସ୍ୱପ୍ନ ଆମ ସମସ୍ତଙ୍କର ଅଛି। ସେ ସ୍ୱପ୍ନ ଦିଗରେ, ସେ ଦିଗରେ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ।
ରାଜନେତା ନୁହେଁ, ସେବକ ହେଇ କାମ ହେବ।
ନିଶ୍ଚିତ ଭାବରେ ମୁଁ ସେବକ ଭାବରେ, ସେ ମାଟିର ପୁଅ ହିସାବରେ କାମ କରିବି।